ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କଏଦୀ ମାରିଲା ଚମ୍ପଟ, ପୋଲିସ ଚଳକା। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଚିକିତ୍ସାଧୀନ ଜଣେ କଏଦୀ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛି। କଏଦୀ ଜଣକ କୁଳିଅଣା ଥାନା ଗଙ୍ଗରାଜ ଗାଁର ଦାମୋଦର ପୃଷ୍ଟି। ଜ୍ୱାଇଁକୁ ହତ୍ୟା କରିଥିବା ଅଭିଯୋଗରେ ଗତ ଏପ୍ରିଲ 24 ତାରିଖରେ ଗିରଫ ହୋଇଥିଲେ ଦାମୋଦର। ଏହାପରେ ବାରିପଦା ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହୁଥିଲେ। ଗତକାଲି ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିସିନ ୱାର୍ଡର ବେଡ୍ ନମ୍ବର 106ରେ ଦାମୋଦର ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଜେଲ୍ର ଜଣେ କର୍ମଚାରୀ ଜଗି ରହିଥିଲେ। ତେବେ ସେ କୌଣସି କାମରେ ବାହାରକୁ ଆସିଥିବା ବେଳେ ଦାମୋଦର ସୁଯୋଗ ଦେଖି ଚମ୍ପଟ ମାରିଛନ୍ତି। ଜେଲ୍ ଅଧୀକ୍ଷକ ଏନେଇ ଟାଉନ ଥାନାରେ ଅଭିଯୋଗ କରିବା ପରେ ମାମଲା ରୁଜୁ କରି ଦାମୋଦରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, କ'ଣ ଅଧିକ ଅପଡେଟ୍ ରହୁଛି କୁହନ୍ତୁ।
ହଁ, ଦେଖନ୍ତୁ ମୁକେଶ, ଏ ଯୋଉ ଘଟଣା ନିଶ୍ଚିତ ଭାବରେ ବାରିପଦା ସହରର ସମସ୍ତଙ୍କୁ ଚକିତ କରିଛି, କାହିଁକି ନା ଜଣେ ବିଚାରାଧୀନ କଏଦୀ ଯିଏକି ମାନେ ବାରିପଦା ପିଆରଏମ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଯୋଉ ଚିକିତ୍ସାଧୀନ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ 4 ଜଣ ପୋଲିସ କର୍ମଚାରୀ ତାଙ୍କୁ ଜଗି ମଧ୍ୟ ରହିଥିଲେ। ଏତେ ବଡ ସୁରକ୍ଷା ମଧ୍ୟରେ ସେ କେମିତି ହସ୍ପିଟାଲ ମଧ୍ୟରୁ ଖସିଗଲେ, ତାହା ବର୍ତ୍ତମାନ ପାଇଁ ସବୁଠୁ ବଡ ପ୍ରଶ୍ନ। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଆମେ ବର୍ତ୍ତମାନ ଖବର ନଉଥିଲୁ, ବର୍ତ୍ତମାନ ସୁଦ୍ଧା ଏ ନେଇ ବାରିପଦା ଟାଉନ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ବର୍ତ୍ତମାନ ଯାହା ତାଙ୍କର ପରିବାର ଲୋକଙ୍କ ପାଖରୁ ଖବର ନେଇ ତାଙ୍କର ଯୋଉ ପରିବାର ସବୁ ସମ୍ପର୍କୀୟ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସବୁଆଡେ ଖୋଜାଖୋଜି ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ପୋଲିସ ପାଇନାହିଁ। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ସେ ଯୋଉ ରହିଛନ୍ତି, ଯୋଉ ଅଭିଯୁକ୍ତ ଜଣକ ରହିଛନ୍ତି ବା ଯୋଉ କଏଦୀ ଜଣକ ରହିଛନ୍ତି, ସେ ନିଜ ଜ୍ୱାଇଁକୁ ଗତ ଏପ୍ରିଲ 24 ତାରିଖରେ ନିଜ ଜ୍ୱାଇଁକୁ କୁରାଢିରେ ହାଣି ହତ୍ୟା କରିଥିବା ଘଟଣାରେ ସେ ବିଚାରାଧୀନ ଅଛନ୍ତି ବାରିପଦା ମଣ୍ଡଳ କାରାଗାରରେ। ତେବେ ତାଙ୍କର ଗତ 27 ତାରିଖରେ ହଠାତ୍ ତାଙ୍କୁ ଅଚେତ ଅବସ୍ଥାରେ ଜେଲରୁ କର୍ମଚାରୀମାନେ ପାଇଥିଲେ ଏବଂ ଯୋଉ ଜେଲରେ ଯୋଉ ରହିଛନ୍ତି ଡକ୍ଟର ରହିଛନ୍ତି, ସେ ଡକ୍ଟର ତାଙ୍କୁ ବାରିପଦା ପିଆରଏମ କୁ ସ୍ଥାନାନ୍ତରିତ କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେ ଫେରାର ହେଇଯାଇଛନ୍ତି ମୁକେଶ।
ତେବେ ଦୋଳଗୋବିନ୍ଦ, ଯେଉଁ ଚିତ୍ର ଆମେ ଦେଖୁଛୁ, ଯୋଉ କଏଦୀ ଜଣକ ଯିଏ ରହିଛନ୍ତି ସେ ତ ଅତ୍ୟନ୍ତ ବୟସ୍କ ଭଳି ଲାଗୁଛନ୍ତି। ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତି ପୋଲିସକୁ ଚକମା ଦେଇଦେବା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଉନି?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ ତାଙ୍କର ନିଶ୍ଚିତ ବୟସ ତାଙ୍କର 65, 65 ବର୍ଷ ବୟସର ଜଣେ ବୃଦ୍ଧା, ସେ କେମିତି ହସ୍ପିଟାଲରୁ ଖସିଗଲେ ଏବଂ ଖସି ସେ କେତେ ବାଟ ପର୍ଯ୍ୟନ୍ତ ଗଲେ, ତାହା ଯୋଉ ନିଶ୍ଚିତ ଭାବରେ ଏହା ପୋଲିସର କାର୍ଯ୍ୟକଳାପ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ମୁକେଶ।
ଦୋଳଗୋବିନ୍ଦ, ଯେତେବେଳେ ଜଣେ କଏଦୀଙ୍କୁ ନିଆଯାଉଛି ଚିକିତ୍ସା ପାଇଁ ହସ୍ପିଟାଲକୁ, ସେତେବେଳେ ହୁଏତ ଜେଲର କର୍ମଚାରୀମାନେ ଉପସ୍ଥିତ ରହିବା କଥା, କିନ୍ତୁ ଯେଉଁ ସୂଚନା ରହୁଛି ମାତ୍ର ଜଣେ ଅଧିକାରୀ ତାଙ୍କୁ ଜଗି ରହିଥିଲେ ଏବଂ ସେ ଯେତେବେଳେ ବାହାରକୁ ଯାଇଛନ୍ତି ସେତେବେଳେ କଏଦୀ ଜଣକ ଅତି ଆରାମରେ ଖସି ଯାଇଛନ୍ତି।
ହଁ, ନିଶ୍ଚିତ ଭାବରେ ଏ ନେଇ ଆମେ ଆଜି ସକାଳେ ଯୋଉ ଜେଲର ରହିଛନ୍ତି, ଜେଲରଙ୍କ ସହିତ ଆଲୋଚନା କରୁଥିଲୁ। ଜେଲରଙ୍କର କହିବା କଥା ଯେ ତାଙ୍କୁ 4 ଜଣ ପୋଲିସ କର୍ମଚାରୀ ସେଠାରେ ଜଗିଥିଲେ। 4 ଜଣ ପୋଲିସ କର୍ମଚାରୀ ଜଗିଥିବା ଅବସ୍ଥାରେ ସେ ମାନେ ନିଶ୍ଚିତ ଭାବରେ ଏମାନଙ୍କର ଯୋଉ ରହିଛି ଯୋଉ ମାନେ ନେଗ୍ଲେକ୍ଟ ପାଇଁ ଏଭଳିଆ ଘଟଣା ଘଟିଛି। ନିଶ୍ଚିତ ଭାବରେ 4 ଜଣରୁ ଜଣେ ମଧ୍ୟ ସେଠାରେ ନଥିଲେ ବୋଲି ଯାହା ସୂଚନା ମିଳୁଛି ଏବଂ ତା ସେଇ ମଧ୍ୟରେ ଯୋଉ କଏଦୀ ଜଣ ଖସିବାର ସୁଯୋଗ ନେଇଛନ୍ତି।
ନିହାତି ଭାବରେ। ତେବେ 4 ଜଣ ଯେତେବେଳେ କର୍ମଚାରୀ ଜଗି ରହୁଛନ୍ତି, ସେତେବେଳେ ଯଦି ଜଣେ କଏଦୀ ପୋଲିସର ଆଖିରେ ଧୂଳି ଦେଇ ଏମିତି ଚମ୍ପଟ ମାରିବ, ପୋଲିସର କାର୍ଯ୍ୟଶୈଳୀ ଉପରେ ନିହାତି ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ଆଗକୁ ମଧ୍ୟ ଅଧିକ ତଦନ୍ତ ହେଲେ ଏବଂ ଯେତେବେଳେ କଏଦୀକୁ ଧରାଯିବ ତାପରେ ମଧ୍ୟ କିଛି ସତ ସାମ୍ନାକୁ ଆସିବ ଏବଂ ପୋଲିସର ହାତ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଥିବା ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।